ଚାଲିବ ନ ଚାଲିବ ତ ଦର୍ଶକ ହିଁ ଡିସାଇଡ଼୍ କରିବେ। ଆମର କାମ ହେଲା ଭଲ ଫିଲ୍ମ ବନେଇବା, ଭଲ ଷ୍ଟୋରି ଲାଇନ୍କୁ ବନେଇବା, ଓଡ଼ିଶାର ଷ୍ଟୋରି ଲାଇନ୍କୁ ନେଇକି ବନେଇବା। ମୋର କାମ ହେଉଛି ସେଇଆ। ଆଉ ଯେମିତି ଫିଲ୍ମ ଆଉ ଷ୍ଟୋରିକୁ ଜଷ୍ଟିସ୍ ଦିଆଯାଇପାରିବ ସେ ପର୍ଯ୍ୟନ୍ତ ମୋର କାମ। ଯେତେବେଳେ ଫିଲ୍ମରେ ଲାଗିଗଲା, ସେଇଟା ଅଡ଼ିଏନ୍ସଙ୍କ କାମ। ଅଡ଼ିଏନ୍ସ ତାକୁ କେତେ ଦୂର କନେକ୍ଟ କରିବେ, କେତେ ଭଲ ଲାଗିବ ତାଙ୍କୁ, କେତେ ଦୂର ସେମାନେ ନେଇକି ଯିବେ। ଏଇଟା କ'ଣ ପାଇଁ? ଏଇଟା ତାଙ୍କର ଫିଲ୍ମ, ତ ତାଙ୍କୁ ଯଦି ଭଲ ଲାଗିଲା ସେ ଆହୁରି ଭଲ ନେବେ। ତ ହୋପଫୁଲ୍ ଅଛି କି ଲୋକଙ୍କୁ ଭଲ ଲାଗିବ।
ଦମନ ଆଣିବା ପୂର୍ବରୁ ମଧ୍ୟ ଆପଣ ଜାଣିନଥିଲେ ଯେ ଏତେ ସୁପର ହିଟ୍ ହବ, କଣ୍ଟେଣ୍ଟ ମଧ୍ୟ ଏତେ ହିଟ୍ ହବ।
ଆଜ୍ଞା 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 ଆଜ୍ଞା
ତ ଦମନ ମଧ୍ୟ ଗୋଟେ ଭଲ ମାଇଲେଜ। ପରବ ମଧ୍ୟ ଗୋଟେ ସେମିତି ସେ ଟାଇପ୍ର କଣ୍ଟେଣ୍ଟ ଗୋଟେ ଯେତେ ଫିଲ୍ମ ଆସୁଛି, ଆପଣଙ୍କର ଗୋଟେ ଦମନ ଗୋଟେ ସେପାରେଟ୍ କଣ୍ଟେଣ୍ଟ, ଗୋଟେ ପୁରା ଅଲଗା ୟୁନିକ୍ ଥିଲା। ଏଇଟା ମଧ୍ୟ କଣ୍ଟେଣ୍ଟ ପରବ ବି।
ଆଜ୍ଞା, ତ ଏଇଟା ବି ସେଇ ଟାଇପ୍ର ଗୋଟେ ଏକ୍ସପେରିମେଣ୍ଟ ମୋ ପାଇଁ। ଏଇଟା ମୋର ସେକେଣ୍ଡ ଏକ୍ସପେରିମେଣ୍ଟ, ବହୁତ ଗୁଡ଼ା ଜିନିଷକୁ ନେଇକି କରାହେଇଛି। ଦୀର୍ଘ 2 ବର୍ଷ ପରେ ଆମେ ଆସୁଛୁ, ତ 2 ବର୍ଷ ପରେ ଭିତରେ ସେତେବେଳେ ରିସର୍ଚ୍ଚ ଅଛି, ରାଇଟିଙ୍ଗସ୍ ଅଛି, ତ ତାକୁ ନେଇକି ଆମେ ଯେତେବେଳେ କରୁଛୁ, ତ ଗୋଟେ ହୋପଫୁଲ୍ ଅଛି କି ଲୋକମାନେ ତାକୁ ପସନ୍ଦ କରିବେ।
ଫାଷ୍ଟ ଓଟିଟି ମାନେ ଆମେ ଫାଷ୍ଟ ଓଡ଼ିଆ ମୁଭି କି ଏତେ ନେଟଫ୍ଲିକ୍ସ ଭଳିଆ ଓଟିଟି ପ୍ଲାଟଫର୍ମ ସ୍ଥାନ ପାଇଛି। ତାକୁ ନେଇକି ଆପଣ କୋଉ କଣ୍ଟେଣ୍ଟ ବେସ୍ରେ ନେଟଫ୍ଲିକ୍ସ ଭଳିଆ ପ୍ଲାଟଫର୍ମ ଚୁଜ୍ କରିଛି ଫାଷ୍ଟ ଓଡ଼ିଆ?
ନାଇଁ, ସିଏ ତ ପ୍ରଥମେ ଆମ ସବଜେକ୍ଟକୁ ବହୁତ ପସନ୍ଦ କରିଥିଲେ, କଣ୍ଟେଣ୍ଟକୁ ବହୁତ ପସନ୍ଦ କରିଥିଲେ। ଯେତେବେଳେ ମେକିଂ ବି ଦେଖିଲେ, ତ it is absolutely up to the national standard. ତ ତାଙ୍କୁ ସେଇଟା ବହୁତ ଭଲ ଲାଗିଥିଲା କି ରିଜନାଲରେ ବି ଏମିତି ଫିଲ୍ମ ବନୁଛି ଆଉ ବନିପାରେ। ତ ତାକୁ ସେମାନେ ବହୁତ ସପୋର୍ଟ କଲେ, କହିଲେ କି ଏଟାକୁ ନ୍ୟାସନାଲ୍ ଓଟିଟିରେ ପ୍ରମୋଟ୍ କରାଯିବା ଦରକାର। ତ I am very thankful to Panorama Studio, ଯେଉଁଟାକି ଟୋଟାଲି ଏଇ ରେସ୍ପନ୍ସିବିଲିଟି ନେଇଛନ୍ତି। ତ ବହୁତ ଜଲ୍ଦି ଏଇଟା ଗୋଟେ ନ୍ୟାସନାଲ୍ ଓଟିଟିରେ ଆସିବାକୁ ଯାଉଛି।
ଓଡ଼ିଶା ଆନ୍ଧ୍ରା ବର୍ଡରକୁ ନେଇକି ଫିଲ୍ମ କିଛି?
ଆଜ୍ଞା, it is basically Andhra ଆଉ ଓଡ଼ିଶାର ବର୍ଡ଼ର ଡିସ୍ପ୍ୟୁଟ୍ ର ଯେଉଁ ଗାଁ ଗୋଟେ ଅଛି, ତାଙ୍କର ଯେଉଁ ଲୋକମାନଙ୍କର ସାଇକୋଲୋଜି, ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ଡେ ଟୁ ଡେ ଲାଇଫ୍ରେ ତାଙ୍କର, ସେମାନେ କେମିତି ସେଟାକୁ ସଲ୍ୟୁସନ୍ ବାହାର କରୁଛନ୍ତି। ତ it is all about that ଗୋଟେ।
ପର୍ବ ପରବ, ପରବଟା ଗୋଟେ ମାନେ ସମ୍ବଲପୁରୀ ଭାଷା ଟାଇପ୍ ଲାଗୁଛି।
ସମ୍ବଲପୁରୀ, ଏଇଟା ଆମର ଆଦିବାସୀ ଲାଙ୍ଗୁଏଜ, ଯେମିତି ପରବ, ପରବ, ପରବ। କୋରାପୁଟର ଯେଉଁ ପରବ ହୁଏ, ତା ଭିତରେ ଗୋଟେ କିଛିଟା ଷ୍ଟୋରି ଅଛି।
ଆଜ୍ଞା, ବର୍ତ୍ତମାନ ବି କୋରାପୁଟରେ ପରବ ଚାଲିଛି।
ୟେସ୍, ତ ସେଇଠୁ ହିଁ ଆମ ଟାଇଟଲ୍ ଆସିଛି, କନସେପ୍ଟ ବି ସେଇଠୁ ହିଁ ଆସିଛି, ସେଇଠୁ ଇନ୍ସପାୟାର ହେଇଛି। କ'ଣ ପାଇଁ ସେଇ ଯେଉଁ ପରବ ଶବ୍ଦଟାକୁ ଆମେ ସବୁଆଡ଼େ ଦେଖିବାକୁ ଚାହିଁ, ଯେମିତି ଦମନ ଗୋଟେ ଥିଲା, ସେଟା ଓଡ଼ିଶାର ଗୋଟେ ମିଶନକୁ ନେଇକି ଥିଲା। ପରବ ହେଉଛି କୋରାପୁଟର ୱାର୍ଡ଼। ଏତେ ଗ୍ରାଣ୍ଡରେ ଯେଉଁ ସେଲିବ୍ରେସନ୍ ହୁଏ, ସେଟା କେଉଁଠି ବି ହୁଏନି। ତ ଆମର ଏଇଠି ଚେଷ୍ଟା ହେଉଛି କି ସେଇ ୱାର୍ଡ଼ଟାକୁ କେମିତି ଆମେ ସମସ୍ତେ ସେ
ଝଲକ ଦେଖିବାକୁ ମିଳିବ କି?
କୋରାପୁଟର ନୁହଁ, କିନ୍ତୁ ଗଜପତି ଡିଷ୍ଟ୍ରିକ୍ଟର ବହୁତ ଜିନିଷ ଦେଖିବାକୁ ମିଳିବ ସେଠି।
ଆଜ୍ଞା, ଦମନ ସୁପର ହିଟ୍ ହେଲା, ତାପରେ ପରବ ବାବୁସାନଙ୍କୁ ଅଫର କରିଥିଲେ?
ନାଇଁ, ସେଟା ଡାଇରେକ୍ଟର କଲ୍ ଥିଲା। ସେ ଯେତେବେଳେ ଆସିଲେ, ତ ତାଙ୍କ ମାଇଣ୍ଡରେ ଷ୍ଟୋରିରେ ଗୁଡ଼ାଏ କ୍ୟାରେକ୍ଟର ଥିଲେ। ତ ସେ ଯେତେବେଳେ ଆସିଲେ, ତ ସେଇ କ୍ୟାରେକ୍ଟରରେ ଆମେ ଯାଇଥିଲୁ। ତ ବାବୁସାନଙ୍କ ପାଇଁ ଆହୁରି ଭଲ କ୍ୟାରେକ୍ଟର ଅଛି ତ।
ବାବୁସାନଙ୍କୁ ନେଇକି ଆଉ ଆଗକୁ କିଛି ଫିଲ୍ମ ଆଣିବେ?
ଆସୁଛି, ବହୁତ ଜଲ୍ଦି ଆନାଉନ୍ସ ହେବ ତ ଶୀଘ୍ର।
ୟୁନିକ୍ ନେମ୍ ସବୁ କେମିତି ଅଛି, କନସେପ୍ଟ ଏବଂ ଗୋଟେ ଟାଇଟେଲ୍, ସେ ଦମନ ହେଲା କି ଆମର ପରବ, ୟୁନିକ୍ ଟାଇଟେଲ୍ ଗୋଟେ ଆପଣ ଯେତେବେଳେ ଆଣନ୍ତି, ପୁରା ୟୁନିକ୍ ଟାଇଟେଲ୍ ଫିଲ୍ମ।
ନାଇଁ, କ୍ରେଡ଼ିଟ୍ ତ ମୁଁ ସେମିତି ନାଇଁ, କ୍ରେଡ଼ିଟ୍ ମୁଁ ଦେବିନି, ଏଇଟା ଡାଇରେକ୍ଟରକୁ ଦେବି। କ'ଣ ମାନେ ମୁଁ କ୍ରିଏଟିଭରେ କେବେ ଇଣ୍ଟରଫିୟର କରେନି। ହଁ, ମୋର ଯାହା କିଛି ଇନପୁଟ୍ ଥାଏ ମୁଁ ସବୁବେଳେ ଦିଏ। ଫାଇନାଲ୍ କଲ୍ ଗୋଟେ ପ୍ରଡ୍ୟୁସର ଥାଏ, କିନ୍ତୁ ସେଇଟା ରିସ୍କ ପ୍ରଡ୍ୟୁସର କି ସେଇ ଜିନିଷକୁ ସେ ଆଗକୁ ନେଉଛି କି ନାହିଁ। ତ all credit goes to the director Chinmay. He's a young guy, ବହୁତ ହି ବ୍ରିଲିଏଣ୍ଟ ଡିରେକ୍ଟର। ଆପଣଙ୍କୁ ଲାଗିବନି କି ସେ ଗୋଟେ ଫାର୍ଷ୍ଟ ଟାଇମ୍ ଡିରେକ୍ଟର ବୋଲି। ତ ମୁଁ ଯେପର୍ଯ୍ୟନ୍ତ ଅଛି, ସମସ୍ତଙ୍କୁ ନୂଆ ଟ୍ୟାଲେଣ୍ଟକୁ ଅଛି, ଜେପି ମୋସନ୍ ପିକ୍ଚର ସବୁବେଳେ ନୂଆ ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିବ। ତ ସେଇଟା
ଆମର ଫିଲ୍ମ ହିଟ୍ ହେବା ପାଇଁ ଭଲ କଣ୍ଟେଣ୍ଟ ଦରକାର ନା ହାଇ ବଜେଟ୍ ଦରକାର?
ସେମିତି କିଛି ବଜେଟ୍ କିଛି ନଥାଏ। ଆପଣଙ୍କୁ କଣ୍ଟେଣ୍ଟ ଆଉ କନେକ୍ସନ୍, ଯଦି ଆପଣ ଅଡ଼ିଏନ୍ସଙ୍କ ଇମୋସନ୍କୁ କନେକ୍ଟ ହେଇଗଲେ, କିଛି ମ୍ୟାଟର୍ କରେନି କି ଆପଣ 500 କୋଟିରେ କରୁଛନ୍ତି କି 5 ଲକ୍ଷରେ, 5 କୋଟିରେ କରୁଛନ୍ତି। Content is the king.
Thank you very much.